ସରସ୍ୱତୀ ସଦା ମଙ୍ଗଳମ୍।
ପୁରୀ ସରସ୍ବତୀ ଇନଷ୍ଟିଚ୍ୟୁଟ ଅଫ ମେଡିକାଲ ସାଇନ୍ସର ବାର୍ଷିକ ଉତ୍ସବ ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନରେ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ପ୍ରଭାତ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ନର୍ସିଂ ଶିକ୍ଷାର ଗୁରୁତ୍ୱ ଓ ସେବାମୂଳକ ମନୋଭାବ ଉପରେ ଆଲୋକପାତ କରିଥିଲେ।
ମୁଁ ଡକ୍ଟର ପ୍ରଭାତ କୁମାର ବେହେରା, ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଦେଖନ୍ତୁ, ଆଜି ପୁରୀ ସରସ୍ବତୀ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର 21ତମ ବାର୍ଷିକ ଉତ୍ସବ ହେଉଛି। ମୋତେ ମୁଖ୍ୟ ଅତିଥି ରୂପେ ଡକାଯାଇଛି। ଯେତେବେଳେ ତାଙ୍କ କର୍ମକର୍ତ୍ତା ଯାଇ ମୋତେ ଦେଖା କରିଥିଲେ କିଛି ଦିନ ତଳେ ଅଫିସରେ, ମୁଁ ଏତେ ପୁରୁଣା ଇନଷ୍ଟିଚ୍ୟୁସନର ଫଙ୍କସନରେ ଭାଗ ନେବା ପାଇଁ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି ଏବଂ ଆଜି ଆସି ପହଞ୍ଚିଛି। ଏଠି ଆସି ପହଞ୍ଚିଲି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି। ପିଲାମାନେ ପୁରା ମାହୋଲ ବହୁତ ଭଲ ଅଛି। ଯେଉଁ ଜୋସରେ କାମ ଆରମ୍ଭ କରିଛନ୍ତି, ଏଇଟା ଭଲ, ବହୁତ ଭଲ ହେଉଛି କାମଟି ବା ତାଙ୍କ ଇଏ ପ୍ରୋଗ୍ରାମଟି। ନିଶ୍ଚିତ ଭାବରେ ଗୋଟେ ଇନଷ୍ଟିଚ୍ୟୁସନ୍ ତାର ଆନୁଆଲ୍ ଡେ ପାଳନ କରିବା, ଏଥିରେ ଭଲ ଷ୍ଟୁଡେଣ୍ଟ ମାନଙ୍କୁ ଉତ୍ସାହିତ କରାହେବ, ଅନ୍ୟମାନଙ୍କୁ ଉତ୍ସାହିତ କରିବା ଉଚିତ, ଏଇଟା ମୁଁ ଭାବୁଛି ଏବଂ ସେଥିପାଇଁ ଆଜି ଫଙ୍କସନରେ ଆସିଛି। ମୁଁ ଚାହୁଁଛି ସେ ଇନଷ୍ଟିଚ୍ୟୁସନର ଉତ୍ତରୋତ୍ତର ଉନ୍ନତି ହେଉ, ଏତିକି ମୁଁ କହିବି।
ଏହି କାର୍ଯ୍ୟକ୍ରମ ଉପଲକ୍ଷେ ପୂର୍ବତନ ଅତିରିକ୍ତ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବେଣୁମାଧବ ଶତପଥୀଙ୍କୁ ବିଶିଷ୍ଟ ଚିକିତ୍ସା ସେବା ସମ୍ମାନ ଦିଆଯାଇଥିଲା। ସେହିପରି ସ୍ୱର୍ଣ୍ଣଲତା ଘୋଷଙ୍କୁ ଆଦର୍ଶ ସେବା ସମ୍ମାନ ଓ ସନ୍ତୋଷ ବଙ୍ଗାରୀଙ୍କୁ ଆଦର୍ଶ ସ୍ୱଚ୍ଛ ସାଥୀ ଭାବେ ସମ୍ମାନିତ କରାଯାଇଛି। ଅନୁଷ୍ଠାନର ନିର୍ଦ୍ଦେଶକ ଡାକ୍ତର ସରୋଜ କୁମାର ମହାପାତ୍ର ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଶେଷରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ମୁଁ ଡକ୍ଟର ସରୋଜ କୁମାର ମହାପାତ୍ର, ଡାଇରେକ୍ଟର, ପୁରୀ ସରସ୍ବତୀ ଇନଷ୍ଟିଚ୍ୟୁଟ ଅଫ ମେଡିକାଲ science, Balasore. ଆଜି ଆମେ ସମସ୍ତେ ବହୁତ ଖୁସି, ଆମର ପିଲାମାନେ ବହୁତ ଖୁସି ଅଛନ୍ତି। ତ ଆଜି ଆମର 21ତମ ବାର୍ଷିକ ଉତ୍ସବ। ଏଥିରେ ବହୁତ ବଢିଆ ବଢିଆ ପ୍ରୋଗ୍ରାମ ସବୁ ଚାଲିଛି। ସମସ୍ତ ପିଲାମାନେ ଖୁସି ଅଛନ୍ତି। ଆଜି ଆମର ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି ସମସ୍ତେ ଆସିଗଲେଣି। ଆଉ ଟିକେ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ। ତେଣୁ ଆପଣମାନେ ସମସ୍ତେ ବି ଟିକେ ରହିବେ ଅନୁରୋଧ। ଆଉ ପ୍ରୋଗ୍ରାମ ବହୁତ ବଢିଆ ହଉଛି, ବହୁତ ଭଲ ହବ, ଆମେ ଖୁସି।
ସେହି ସମୟରେ ଓଡ଼ିଶାରେ ନର୍ସିଂ ଶିକ୍ଷା ପ୍ରାୟତଃ ସରକାରୀ ଅନୁଷ୍ଠାନ ଥିଲା
ମାତୃଶକ୍ତି। ତ ଛାତ୍ରଛାତ୍ରୀ ମାନେ ଆମର ଯେହେତୁ ଏଟା ପାରାମେଡିକାଲ କୋର୍ସ ରହୁଛି, ତ ସମସ୍ତେ ପାରାମେଡିକାଲ କୋର୍ସରେ ନିହାତି ଭାବରେ ଯୋଗଦାନ କରନ୍ତୁ। ଆଉ ପାରାମେଡିକାଲ କୋର୍ସରେ ତାଙ୍କର ଗୋଟେ କାମ କରିବାର ବହୁତ ଖୁସି ଆଉ ଆନନ୍ଦ ଥାଏ, ସେବା କରିବାର ଆନନ୍ଦ ଥାଏ ଏବଂ ସେଥିରେ କର୍ମ ନିଯୁକ୍ତି ମଧ୍ୟ ନିଶ୍ଚିତ ଭାବରେ ଥାଏ। ସେଥିପାଇଁ ଯେଉଁମାନେ ପାଠ ପଢିକିରି ବି ବେକାର ରହୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ପାରାମେଡିକାଲ କୋର୍ସରେ ନିଜର କ୍ୟାରିୟର ଗଢ଼ିବା ପାଇଁ ଆଗେଇ ଆସନ୍ତୁ। ଧନ୍ୟବାଦ।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।